ନମସ୍କାର ବନ୍ଧୁଗଣ, ଆମ ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସାଧାରଣତଃ ତିମି ମାଛର ନାଁ ଶୁଣିଲେ ଆମ ମନ ଭିତରେ ଏକ ପ୍ରକାର ଭୟର ଜାଗ୍ରତ ସୃଷ୍ଟି ହୋଇଥାଏ। ଆମେ ଜାଣିଛୁ ତିମି ମାଛ ହେଉଛି ଜଳଜୀବ ମଧ୍ୟରୁ ଅନ୍ୟତମ, କାରଣ ସିଏ ଗୋଟିଏ ମଣିଷକୁ ଗୋଟିଏ ସେକେଣ୍ଡରେ ଗିଳି ଦେଇ ତା'ର ପ୍ରାଣ ନେଇପାରେ। ଆଜି ସେଇ ଭୟଙ୍କର ଜୀବର ମୃତଦେହ ଆମ ଓଡ଼ିଶାରେ ଦେଖିବା ପାଇଁ ମିଳିଛି। କୋଣାର୍କ ପୁରୀ ଜିଲ୍ଲା ଅସ୍ତରଙ୍ଗର ଗୁଣ୍ଡଳବା ନିକଟ ସମୁଦ୍ର କୂଳରେ ଏକ ବିଶାଳକାୟ ତିମି ମାଛର ମୃତଦେହକୁ ଠାବ କରାଯାଇଛି। ଗତକାଲି ସନ୍ଧ୍ୟାରେ ମୃତଦେହ ଦେଖି ସ୍ଥାନୀୟ ଲୋକମାନେ ବନ ବିଭାଗକୁ ଖବର ଦେଇଥିଲେ ଏବଂ ଆଜି ସକାଳୁ ଅସ୍ତରଙ୍ଗ ବନ କର୍ମଚାରୀ ପହଞ୍ଚି ତିମି ମାଛର ମୃତଦେହ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି ଏବଂ ସେହି ମୃତଦେହକୁ ତିମି ମାଛ ବୋଲି ସେମାନେ ସୂଚନା ଦେଇଛନ୍ତି ଏବଂ କହିଛନ୍ତି ମୃତ୍ୟୁ ହୋଇଥିବା ତିମି ମାଛର ଲମ୍ବ ପାଖାପାଖି 30 ଫୁଟରୁ ଅଧିକ ଏବଂ ଏହି ତିମି ମାଛଟି ବ୍ଲୁ ହ୍ୱେଲ୍ ପ୍ରଜାତିର ବୋଲି ଜଣାପଡ଼ିଛି ଏବଂ ଏହି ମୃତଦେହକୁ ଉଦ୍ଧାର କରିବା ପାଇଁ ଜେସିବି ମେସିନ୍ର ସାହାଯ୍ୟ ନିଆଯାଇଛି। ଯଦି ଆପଣ ଏମିତି ନୂଆ ନୂଆ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।